ଆପଣ ଦେଖୁଛନ୍ତି ନିମ୍ବ ପତ୍ର, ନିମ୍ବ ଗଛ ଉପରେ ଗିଲୋଇ ଗଛ ମାଡ଼ିଛି, ଗୁଳୁଚି ଯାହାକୁ କୁହାଯାଉଛି। ଏହି ଗୁଳୁଚି ଆପଣଙ୍କୁ ବହୁତ ଔଷଧୀୟ ଗୁଣ ଭରି ଯାଇଥାଏ। ଗୁଳୁଚି ତ ଏକରେ କୁହାଯାଇଥାଏ ଅମୃତା, କିନ୍ତୁ ଯେଉଁ ଗୁଳୁଚି ନିମ୍ବ ଗଛ ଉପରେ ମାଡ଼ିଛି ସେହି ଗୁଳୁଚିର ବିଶେଷତା ଅଧିକା, ଯାହା ଆପଣଙ୍କ ସମସ୍ତ ପ୍ରକାର ରୋଗକୁ ଦୂରୀକରଣ କରିବା ସକାଶେ ତା'ର ଶକ୍ତି ସାମର୍ଥ୍ୟ ରହିଛି। ତେଣୁ କ୍ୟାନ୍ସରରେ ଆପଣଙ୍କୁ ବହୁତ ପ୍ରକାର ଲାଭ ମିଳିଥାଏ। ଆପଣଙ୍କର ବାତ, ପିତ୍ତ, କଫକୁ ସମ ରଖିଥାଏ। ତେଣୁ ଆକୁ ଆପଣ ଛେଚିକି ନିୟମିତ ଭାବରେ ତା ରସ ପିଇପାରିବେ, ଆକୁ ଫୁଟେଇକିରି କ୍ୱାଥ କରିକି ପିଇପାରିବେ। ଆପଣ ଥଣ୍ଡା, କାଶ, କଫରେ ବହୁତ ଲାଭ ମିଳିଥାଏ। ଆପଣଙ୍କ କରୋନାରେ ଏହାକୁ ଗୋଲମରିଚ, ଲବଙ୍ଗ, ଅଦା ପକେଇକିରି, ଗିଲୋଇ ପକେଇକିରି ଆପଣ ପିଇପାରିବେ। ଆପଣ ସ୍କିନ୍ ଡିଜିଜ୍ରେ ଲାଭ ମିଳିଥାଏ। ନିମ୍ବ ପତ୍ରର ଗୁଣ, ନିମ୍ବ ଗଛର ଗୁଣ ବି ସେଇ ଔଷଧୀୟ ଗୁଣ ସବୁ ଭରି ରହିଥାଏ ଏହି ଗୁଳୁଚିରେ। ତେଣୁ ଏହି ଗୁଳୁଚିକୁ ଆପଣ ଚିହ୍ନି ରଖନ୍ତୁ। ଯେକୌଣସି ଆପଣଙ୍କ ସମସ୍ୟା ଅଛି, ଏହି ନିମ୍ବ ଗଛ ପାଖରେ ମାଳିଥିବା ଗୁଳୁଚିକୁ ବ୍ୟବହାର କରନ୍ତୁ। ଦେଖିବେ ଆପଣ ଖୁବ୍ କମ୍ ଦିନ ଭିତରେ ଆରୋଗ୍ୟତା ପ୍ରାପ୍ତି କରିପାରିବେ। ନିମ୍ବର ବି ଫଳ ରହିଛି, ଦେଖନ୍ତୁ ଫୁଲ ଅଛି, ରେଡ଼୍ ରେଡ଼୍ ହେଇକରି, ରଙ୍ଗ ରଙ୍ଗ ହେଇକରି ତା'ର ମଞ୍ଜି ବି ରହିଛି ଏହି ଗୁଳୁଚିର। ସେ ମଞ୍ଜି ବି ଟେଷ୍ଟ ଲାଗିଥାଏ, ଟିକେ ଟିକେ ମିଠା ଆଉ ଟିକେ ଟିକେ ପିତା, ଯାହାକି ଆପଣ ଯଦି ସେହି ଫଳକୁ ଯଦି ଖାଆନ୍ତି ତାହେଲେ ସ୍କିନ୍ ଡିଜିଜ୍ରେ ବହୁତ ଲାଭ ମିଳିଥାଏ। ଯେକୌଣସି ଚର୍ମଜନିତ ସମସ୍ୟାକୁ ଦୂର କରିବାର ଶକ୍ତି ସାମର୍ଥ୍ୟ ରହିଛି ଏହି।